ପାନୀୟ ଜଳ ସମସ୍ୟା ଯୋଗୁଁ ତାତିଛନ୍ତି ଶତାଧିକ ମହିଳା। ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଲେ ମହିଳା। କୌଣସି ଅଧିକାରୀ ନ ଆସିବାରୁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପାଣିଗଣ୍ଡା ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପାଣିଗଣ୍ଡା ପଞ୍ଚାୟତର ଡେକାପଙ୍କା ଗାଁର ଶତାଧିକ ମହିଳା ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିବା ସହ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଶେଷରେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ପାଣି ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ, ପିଓ ଏବଂ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଗାଁରେ 60ରୁ ଅଧିକ ପରିବାର ରହୁଥିବା ବେଳେ ଗାଁରେ ରହିଛି 7ଟି ନଳକୂପ। ସେଥିମଧ୍ୟରୁ 4ଟି ନଳକୂପ ଦୀର୍ଘଦିନ ଧରି ଖରାପ ହୋଇ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ନଳକୂପରୁ ପାଣି ଭଲରେ ବାହାରୁ ନଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ରୋଷେଇବାସର ଅସୁବିଧା, ପିଲାମାନେ ଖାଇନାହାନ୍ତି, ଗାଧୁଆପାଧ ମଧ୍ୟ ହେଇନାହାନ୍ତି। ପ୍ରାୟ ଏବେ କେତେଟା ହେଲାଣି? 12ଟା ଘଣ୍ଟେ ହେଲାଣି ଆଜ୍ଞା। ସକାଳ 8ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆମେ ଏଠି ଅଛୁ, କୌଣସି ଅଫିସର ଏଠି ଦେଖାଚାହାଁ କରିନାହାନ୍ତି।